ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପେଡ଼ାଗୋଜିର ଆପଣଙ୍କର ଦେଖନ୍ତୁ 101 ନମ୍ବରରୁ 150 ନମ୍ବର ପର୍ଯ୍ୟନ୍ତ ପୁରା ଏ ଟୁ ଡେ ଜେଡ୍ ଯାହାକି ଆପଣଙ୍କର କ୍ୱେଶ୍ଚେନ୍ ଅଛି, ସବୁର ଏନ୍ସାର୍ ମୁଁ ଆପଣମାନଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ନିଜର ଯାହାକି ଏନ୍ସାର୍ ସିଟ୍କୁ ମିଳେଇ ନେବେ। ଠିକ୍ ଅଛି। ବାକି କିଛି ପିଲା ଯେଉଁ ଆପଣଙ୍କର କହୁଛନ୍ତି ପରୀକ୍ଷା କ୍ୟାନସେଲ୍ ହେବ କି ନାହିଁ, ତା ରିଗାର୍ଡ଼ିଂ ମଧ୍ୟ କିଛି ଆନାଉନ୍ସମେଣ୍ଟ ହେଲେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଦେଖନ୍ତୁ, ଆମେ ବହୁତ ସାରା ଯାହାକି ରହିଛନ୍ତି ଆପଣଙ୍କର ଡାଏଟ୍ ବା ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଯାହାକି ଟିଚର ଏଜୁକେସନ୍ ବା ଯେଉଁ ଟିଚର ଏଜୁକେଟର ମାନେ ଅଛନ୍ତି, ସେମାନଙ୍କ ଠାରୁ ବହୁତ ସମୟ ଆଲୋଚନା କଲା ପରେ ଯେଉଁ ଏନ୍ସାର୍ ସିଟ୍ ଆମେ ପାଇଛୁ, ଆମେ ତାକୁ ଆଲୋଚନା କରୁଛୁ। ଦେଖନ୍ତୁ, question number 1, a percentage base method for awarding ଯାହାକି ଆପଣଙ୍କର ଗାର୍ଡନିଂ ଇନ୍ ନନ୍ ଏଜ୍। ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଏବସଲ୍ୟୁଟ୍। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଯେଉଁ ପିଲା ଏ ମାରିଛନ୍ତି, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। 102 ଦେଖନ୍ତୁ, What was Alfred Binet's theory? ତ ଏହାର ଉତ୍ତର ହେଉଛି ଆପଣଙ୍କର A, intelligence can be defined by the comparison of the performance of children at the same idea. ତ ବିଏସ୍ଇ ଓଡ଼ିଶା ସାଇଟ୍ରୁ ମଧ୍ୟ ଆପଣଙ୍କର ଅଫିସିଆଲ ଯାହାକି ଆସିଯିବ ଆନ୍ସର୍ ସିଟ୍, କିନ୍ତୁ ଆମେ ଯାହାକି ଆପଣଙ୍କୁ ଦେଖାଉଛୁ, ଏହା ମଧ୍ୟ ଆପଣଙ୍କର 100% ଏକୁରେସି ରହିବ। 3 ନମ୍ବର ଦେଖନ୍ତୁ, In which of the following test the word ଆପଣଙ୍କର ପରମିସେସ୍ is associated with? ତ ଦେଖନ୍ତୁ, ୟାର ଆନ୍ସର୍ ପିଲାମାନେ ଠିକ୍ସେ ଜଣାପଡ଼ୁନାହିଁ, ଆପଣମାନେ ଗୁଗୁଲରେ ମଧ୍ୟ ଖୋଜିଲାକୁ ମିଳୁନାହିଁ। ଆପଣମାନେ କମେଣ୍ଟରେ ଜଣାଇବେ କିଏ କ'ଣ କରିଛନ୍ତି, ଆଉ ସବୁର ଆନ୍ସର୍ ଅଛି, ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, 104 number question, National Staff College for Educational Planners and Administration started in 1973 by Government of India is ଆପଣଙ୍କର dash in 1979. ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ନିପା। ଠିକ୍ ଅଛି, NIEPA, D ଉତ୍ତର ହେଉଛି ଆପଣଙ୍କର ଠିକ୍। 105 number, TLM should be use by teacher as it. 105 number ଉତ୍ତର ଆପଣଙ୍କର ଠିକ୍ ହେଉଛି ଅପସନ୍ ନମ୍ବର ସି, ଯାହାକି ଆପଣଙ୍କର ସପ୍ଲିମେଣ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଯେଉଁମାନେ ସପ୍ଲିମେଣ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କରିଛନ୍ତି, ସେମାନେ 1 ମାର୍କ ପାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ 106 number, which of the following type of learning materials are in the form of real objects of or idea that make the concept very clear? ତ 106 ନମ୍ବର ଆପଣଙ୍କର ଡି, ଯାହାକି ଆପଣଙ୍କର ଏଇ ଉତ୍ତର ଆପଣ ଯେଉଁମାନେ ମାରିଛନ୍ତି ଟେକ୍ଟାଇଲ୍ ମେଟେରିଆଲ, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। 107 ନମ୍ବର ଦେଖନ୍ତୁ, basic managerial function of human resources management are. 107 number ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ କେଉଁଟା ଠିକ୍ ହେବ, କାରଣ ଏହାର ମଧ୍ୟ ଠିକ୍ ଉତ୍ତର ମିଳିପାରୁନାହିଁ। 108 ନମ୍ବର ଦେଖନ୍ତୁ, a more positive attitude of parents toward school can be derived from enriched dress. ତ 108 ନମ୍ବର ଆପଣଙ୍କର ଡି ଯେଉଁମାନେ କରିଛନ୍ତି ସ୍କୁଲ କମ୍ୟୁନିଟି ପାର୍ଟନରସିପ୍, ଉତ୍ତର ଡି ହେଉଛି ଆପଣଙ୍କର ଠିକ୍। ତାପରେ ଦେଖନ୍ତୁ 109 ନମ୍ବର ପ୍ରଶ୍ନ ଯାହାକି ରହିଛି, who said that intelligence in general was the power of good response from the point of view truth of fact? ତ ଏ କଥା ଆପଣଙ୍କର ଦେଖନ୍ତୁ, 109 ନମ୍ବର ଉତ୍ତର ଯିଏକି ରହିଛନ୍ତି ଇଏଲ୍ ଥର୍ଣ୍ଡାଇକ୍ କହିଥିଲେ, 109 ନମ୍ବର ଉତ୍ତର ଠିକ୍। 110 number, according to whom each reinforcement builds up a reserve of ଆପଣଙ୍କର ରେସ୍ପନ୍ସ? 110 ନମ୍ବର ଆପଣଙ୍କର ଏ କଥା କହିଥିଲେ ବି ଏଫ୍ ସ୍କିନର ବା ସ୍କିନର ହେଉଛି ଠିକ୍ ଉତ୍ତର। 111 number, scales having equal difference between successive category refer to. 111 number D ଆପଣଙ୍କର ଇଣ୍ଟରଭାଲ ସ୍କେଲ୍ ହେଉଛି ଠିକ୍ ଉତ୍ତର, ଅର୍ଥାତ୍ ଯେଉଁମାନେ ଇଣ୍ଟରଭାଲ ସ୍କେଲ୍ ମାରିଥିବେ ସେମାନଙ୍କର ଉତ୍ତର ଠିକ୍ ଅଟେ। 112 number, which of the following statement is incorrect as refers to the portfolio? ତ ପୋର୍ଟଫୋଲିଓରେ ଆପଣଙ୍କର ଭୁଲ ହେଉଛି ଯେଉଁଟା ଆପଣଙ୍କର it is tool that clearly indicates making criteria. ତ ଏଇଟା ଆପଣଙ୍କର ଭୁଲ ଅଟେ, ମାଗିଛି କେଉଁଟା ଭୁଲ ଅଟେ। ଠିକ୍ ଅଛି। 113 ନମ୍ବର ଆପଣଙ୍କର ଦେଖନ୍ତୁ, audio visual aids making learning. ଦେଖନ୍ତୁ, ଅଡ଼ିଓ ଭିଜୁଆଲ ହଉ, ଭିଜୁଆଲ ହଉ କି ଅଡ଼ିଓ ହଉ, ଇଜି କରିଥାଏ, ଇଣ୍ଟରେଷ୍ଟିଂ କରିଥାଏ, ଇଫେକ୍ଟିଭ କରିଥାଏ। ତେଣୁ ଉତ୍ତର ଠିକ୍ ହେଉଛି ଅଲ୍ ଅଫ୍ the above, ଅର୍ଥାତ୍ 113 ନମ୍ବର ଡି ଉତ୍ତର ହେଉଛି ଠିକ୍। 114 ନମ୍ବର ଦେଖନ୍ତୁ, a systematic process of determining to what extent instructional objective are achieve by pupils is called. ତ ଏହାକୁ କ'ଣ ବୋଲି କୁହାଯାଏ ନା ଏହାକୁ ଆପଣଙ୍କର କୁହାଯାଏ ଇଭ୍ୟାଲୁଏସନ୍। ଠିକ୍ ଅଛି। ମାନ ନିର୍ଦ୍ଧାରଣ ନୁହେଁ, ଆସେସମେଣ୍ଟ ନୁହେଁ, ମେଜରମେଣ୍ଟ ନୁହେଁ, ଇଭ୍ୟାଲୁଏସନ୍ ଆପଣଙ୍କର ଯାହାକି ମୂଲ୍ୟାୟନ ହେଉଛି ଠିକ୍ ଉତ୍ତର। ତାପରେ ଦେଖନ୍ତୁ 115 ନମ୍ବର ପ୍ରଶ୍ନ, ଯାହାକି ଉତ୍ତର ହେବ ଆପଣଙ୍କର dash means something that can be use to help achieve an aim. 115 number ବି ଉତ୍ତର ଠିକ୍, ଅର୍ଥାତ୍ ଆପଣଙ୍କର ରିସର୍ଚ୍ଚ ହେଉଛି ଆପଣଙ୍କର ପୁରାପୁରି ଠିକ୍ ଉତ୍ତର। 116 number, educational management has been defined by G Terry Page and J B Thomas. ଦେଖନ୍ତୁ, ଏଇ 116 ନମ୍ବର ମଧ୍ୟ ପୁରାପୁରି କିଛି କ୍ଲିୟର ଇନଫର୍ମେସନ୍ ମିଳୁନି। ତିନୋଟି ପ୍ରଶ୍ନ ଆପଣମାନଙ୍କୁ ମୁଁ କହିପାରି ନାହିଁ ଏବଂ ଯେଉଁମାନେ ବି ଏଜୁକେଟର ମାନେ ଅଛନ୍ତି ମଧ୍ୟ ସେମାନେ ମଧ୍ୟ ଠିକ୍ସେ କହିପାରୁନାହାନ୍ତି। ତାପରେ 117 ନମ୍ବର ଉତ୍ତର ଆପଣଙ୍କର ଦେଖନ୍ତୁ, at which age a child can understand similarity and distinction between word? ତ ଉତ୍ତର ହେବ ଆପଣଙ୍କର at the age of 5 to 6 years, ଅର୍ଥାତ୍ 5ରୁ 6 ବର୍ଷ ମଧ୍ୟରେ ପିଲା ଏହାର ଉତ୍ତର ଦେଇପାରନ୍ତି ବା କହିପାରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର 118 ନମ୍ବର ପ୍ରଶ୍ନ, according to Kurt Lewin, which theory adolescents experience a rapid Wandering life space along graphic geography social ଏବଂ ଫ୍ୟୁଚର ଟାଇମ୍ ଡାଇମେନସନ୍। ତ 118 ନମ୍ବର ମଧ୍ୟ ଆପଣଙ୍କର ଏଠି ଯାହାକି ବହୁତ ସାରା ଚାନ୍ସ ଅଛି ଆପଣଙ୍କର ଦେଖନ୍ତୁ ଫୋକାଲ ଥିଓରି। ତ ଆପଣମାନେ ଏଇଟା ଟିକେ କନଫର୍ମ ହେଇ ଜଣାଇବେ। ତାପରେ 119 ନମ୍ବର ଦେଖନ୍ତୁ, formulating general principle based on knowledge of example and details is known as. ତ ଏହାକୁ ଆପଣଙ୍କର କ'ଣ କୁହାଯାଏ ନା ଏହାକୁ କୁହାଯାଏ ଇଣ୍ଡକ୍ଟିଭ୍ ରିଜନିଂ। ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଇଣ୍ଡକ୍ଟିଭ୍ ଆଉ ଗୋଟେ ଡିଡକ୍ଟିଭ୍। ତ ଠିକ୍ ଉତ୍ତର ହେଉଛି ଆପଣଙ୍କର ଇଣ୍ଡକ୍ଟିଭ୍ ରିଜନିଂ। 120 ନମ୍ବର ଦେଖନ୍ତୁ, Pavlov experiment with whom led to the discovery of the new principle which ଆପଣଙ୍କର revolutionise thinking in social science? 120 number ଠିକ୍ ଉତ୍ତର ହେଉଛି ଡଗ୍। ଇ ଭି ପାଭଲଭ ଆପଣଙ୍କର ଡଗ୍ ଉପରେ ହିଁ ଆପଣଙ୍କର ପରୀକ୍ଷା କରିଥିଲେ, ତ ଡଗ୍ ହେଉଛି ଠିକ୍ ଉତ୍ତର। 21 ନମ୍ବର ଦେଖନ୍ତୁ, 21 ନମ୍ବର ଆପଣଙ୍କର ପ୍ରଶ୍ନ ଅଛି 121, the process by which an organism acquires a new mode of behaviour which tends to predict and affect the general behavior pattern of the organism to some degree is known as. ତ 121 ନମ୍ବର ଆପଣଙ୍କର ଉତ୍ତର ଯାହାକି ରହିବ ସି, ଯାହାକୁ କି ଆପଣମାନେ କହୁଛନ୍ତି ମୋଟିଭେସନ୍, ଇଣ୍ଟରନାଲ ମୋଟିଭେସନ୍ ଆଉ ଆପଣଙ୍କର ଯାହାକି ଏକ୍ସଟର୍ନାଲ ମୋଟିଭେସନ୍, ମୋଟିଭେସନ୍ ହିଁ ଠିକ୍। ତାପରେ 122 ନମ୍ବର, TLM ବା teaching learning material should be use to. 122 number ଦେଖନ୍ତୁ, teaching learning material should be use to facilitate learning, ଲର୍ଣ୍ଣିଂକୁ ନିଶ୍ଚିତ ରୂପରେ ଫ୍ୟାସିଲିଟେଟ୍ କରିଥାଏ। 123 number, Constructivism approach suggested that dash is critical for constructivism knowledge. ତ 123 ନମ୍ବର ଏ ହେବ ଠିକ୍ ଉତ୍ତର ଆପଣଙ୍କର prior knowledge of the learner, ଠିକ୍ ଅଛି। 124 ନମ୍ବର ଦେଖନ୍ତୁ, which theory of motivation holds that the secrets of mind are locked within the cells of the ଆପଣଙ୍କର ନର୍ଭସ୍ ସିଷ୍ଟମ୍? ତ 124 ନମ୍ବର ଆପଣଙ୍କର ଦେଖନ୍ତୁ, 124 ନମ୍ବର ଯାହାକି ଜଣାଯାଉଛି ସାଇକୋଲୋଜିକାଲ ଥିଓରି, କିନ୍ତୁ ଠିକ୍ ଉତ୍ତର ଆପଣମାନେ ଜଣାଇବେ 124 ନମ୍ବର। ସେମିତି 125 ନମ୍ବର ଉତ୍ତର ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ରହିଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ରହିଛି ଦେଖନ୍ତୁ ଯେ ଆପଣଙ୍କର 125, ଠିକ୍ ଅଛି। Constructivism is a learning theory based on. ତ କନଷ୍ଟ୍ରକ୍ଟିଭିଜମ୍ ଆପଣଙ୍କର ସି, ଯାହା କଗ୍ନିଟିଭ୍ ସାଇକୋଲୋଜିକୁ ବୁଝେଇବ, ପୁରା 100% ଏକୁରେସି ଆନ୍ସର୍ ସି ଉତ୍ତର ହେଉଛି ଆପଣଙ୍କର ଠିକ୍। ତାପରେ ଦେଖନ୍ତୁ 126 ନମ୍ବର ପ୍ରଶ୍ନ, which of the following is an important characteristic commonly found in effective school administration at the primary level? ତ 126 ନମ୍ବର ଉତ୍ତର ରହିବ ବି, ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ହେଉଛି ଆପଣଙ୍କର ଠିକ୍ ଉତ୍ତର। 127 ନମ୍ବର ଦେଖନ୍ତୁ, according to Chomsky human have a dash to develop language. 127 number ଏବଂ ଆପଣଙ୍କର ଦେଖନ୍ତୁ ମୁଁ ଏଇଠି କହି ରଖୁଛି, ତ ଚମ୍ସ୍କିର ଯେଉଁଟା ଆପଣଙ୍କର ଜଣାପଡ଼ୁଛି ଯାହାକି ଆପଣଙ୍କର ବାୟୋଲୋଜିକାଲ, କିନ୍ତୁ ଠିକ୍ସେ ଜଣାପଡ଼ୁନି। 127 ନମ୍ବର ଆଉ ଆପଣଙ୍କର 128 ନମ୍ବର, ଏଇ ଦୁଇଟି ଆପଣମାନେ ଜଣାଇବେ। ମୁଁ 129 ନମ୍ବର ପାଖରୁ କହୁଛି ଦେଖନ୍ତୁ, 129 number, in a learner center approach a teacher should, ଗୋଟେ ଲର୍ଣ୍ଣର ସେଣ୍ଟର ଆପ୍ରୋଚର ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ, ଟିଚର ଗୋଟେ ଫ୍ୟାସିଲିଟି ହିସାବରେ କାମ କରିବେ, ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। 130 number, who was the first to use multiple choice item of the assessment 1900 ଆପଣଙ୍କର 15 ଏଫ୍ ଜେ କେଲି। ପୁରା ଗୁଗୁଲରେ ମଧ୍ୟ ସର୍ଚ୍ଚ କରିଛି ମୁଁ, ଆପଣ ଦେଖିପାରିବେ ପୁରାପୁରି 100% ଏକୁରେସି ଆନ୍ସର୍। ଦେଖନ୍ତୁ 131 number, Thorndike which law of the learning is based on the law of use of and disuse? ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର 131 ନମ୍ବର ଦେଖନ୍ତୁ ସି ଯେଉଁମାନେ ମାରିଛନ୍ତି ଲ ଅଫ୍ ଏକ୍ସରସାଇଜ ହେଉଛି ଆପଣଙ୍କର ଠିକ୍ ଉତ୍ତର। 132 ନମ୍ବର ଆପଣଙ୍କର ଦେଖନ୍ତୁ, from the following list of method of teaching identify those who are learner centered. 132 number ବି ଉତ୍ତର ଯେଉଁମାନେ ମାରିଛନ୍ତି ଚକ୍ ଆଣ୍ଡ ଟକ୍, ଏହା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଅର୍ଥାତ୍ ଆପଣଙ୍କୁ ମୁଁ ଏଇଠି କହି ରଖୁଛି I V ଆଉ ଭି ଏଇ ବୋଥ୍ ହେଉଛି ଆପଣଙ୍କର ଠିକ୍ ଉତ୍ତର, ଚକ୍ ଆଣ୍ଡ ଟକ୍ ୱିଥ୍ ଆପଣଙ୍କର ଷ୍ଟିମୁଲେସନ୍ ଆଣ୍ଡ ଆପଣଙ୍କର ରୋଲ୍ ପ୍ଲେଇଂ, ଠିକ୍ ଅଛି। ତାପରେ ଦେଖନ୍ତୁ 132 ପରେ ଆମେ ଆଲୋଚନା କରିବା 133 ନମ୍ବର ପ୍ରଶ୍ନ, which of the following is a characteristic of critical pedagogy? Critical ପେଡାଗୋଜିର characteristic ହେଉଛି ଅପସନ୍ ଡି ଆପଣଙ୍କର ଅଲ୍ ଅଫ୍ the above ହେବ ଠିକ୍ ଉତ୍ତର। 134, a progressive teaching philosophy that challenge student to examine power structure ଆପଣଙ୍କର ଯାହାକି structures and patterns of inequality within the status was put forwarded by. ତ 134 ନମ୍ବର ଉତ୍ତର ଆପଣଙ୍କର ଦେଖନ୍ତୁ ଯାହାକି ଜଣାପଡ଼ୁଛି ଆପଣଙ୍କର ପଲ୍ ଯାହାକି ଫ୍ରେୟାର, କିନ୍ତୁ ସକ୍ରେଟିସ୍ କି ବିବେକାନନ୍ଦ କି ଟାଗୋର, ବହୁତ ଚାନ୍ସ ଅଛି ବି ନହେଲେ ଆପଣଙ୍କର ଏ। ତ ଆପଣମାନେ ଏଟା ମଧ୍ୟ ଟିକେ କମେଣ୍ଟ କରିବେ, ଠିକ୍ ଅଛି। 135 number, who propose that all children have language acquisition device? ଆପଣମାନେ ଜାଣନ୍ତି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଚମ୍ସ୍କି, ଠିକ୍ ଅଛି ଏହାର ଉତ୍ତର। 136, creative learning is based on, creative learning ଆପଣଙ୍କର ବେସ୍ଡ ଅନ୍ ଦେଖନ୍ତୁ discover principle and concept, 100% accuracy answer କହୁଛି ବି ଉତ୍ତର ଯେଉଁମାନେ କରିଛନ୍ତି ପୁରାପୁରି ଠିକ୍ ମାର୍କ ପାଇବେ। 137 ନମ୍ବର ଦେଖନ୍ତୁ, which of the following is a tool use for individual test and intelligence? ତ 136 ନମ୍ବର ଆପଣମାନଙ୍କର ଦେଖନ୍ତୁ 37 ନମ୍ବର ଯାହାକି ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଷ୍ଟାନଫୋର୍ଡ ବିନେଟ୍, ବଟ୍ ଆପଣମାନେ ଟିକେ ଏହାକୁ ମଧ୍ୟ କମେଣ୍ଟ କରିବେ କନଫ୍ୟୁଜ୍, କାରଣ ଏ କ୍ୱେଶ୍ଚନ୍ କୌଣସି ଜାଗାରେ ମିଳୁନାହିଁ। 138 ନମ୍ବର ଦେଖନ୍ତୁ, which of the following student is not related to assessment as learning? ତ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଆପଣଙ୍କର ଦେଖନ୍ତୁ ଯାହାକି ଜଣାଯାଉଛି ଏନକରେଜ୍ ଆସେସମେଣ୍ଟ। ତାପରେ ଯଦି ଆମେ ଦେଖିବା ଦେଖନ୍ତୁ 141 ନମ୍ବର ପ୍ରଶ୍ନ, the statement in a multiple choice type is known as. ତ ଏହାକୁ ଷ୍ଟେମ୍ ବୋଲି କୁହାଯାଏ, ପୁରା 100% ଏକୁରେସି ଆନ୍ସର୍ ହେଉଛି ଆପଣଙ୍କର stem. 142 number, which is the period for acquiring expensive of social subordination To authority figures outside the family. ତ ଏହାର ଠିକ୍ ଉତ୍ତର ହେଉଛି ସି, ଯାହାକି ଲେଟର ଚାଇଲ୍ଡହୁଡ୍ ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 143 number, who is author of Animal Learning? ଆପଣଙ୍କର E.L. ଥର୍ଣ୍ଡାଇକ୍ ଯେଉଁମାନେ ମାରିଛନ୍ତି, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 143 ପରେ 144 ନମ୍ବର ପ୍ରଶ୍ନ ରହୁଛି ଆପଣଙ୍କର, the intelligence that is occupied with object and things is. ତ 144 ନମ୍ବର ଉତ୍ତର ଏ, ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ ହେଉଛି ଠିକ୍ ଉତ୍ତର। 145 ନମ୍ବର ଦେଖନ୍ତୁ, TLM should be selected according to. ତ TLM ଆପଣଙ୍କର there availability and ଆପଣଙ୍କର ଯାହାକି ଦେଖନ୍ତୁ ରେସ୍ପେକ୍ଟିଭ୍ ଏରିଆଜକୁ ନେଇ ଆପଣଙ୍କର TLM ହେବା ଦରକାର। 146 ନମ୍ବର ଉତ୍ତର ଆପଣଙ୍କର ଦେଖନ୍ତୁ କମ୍ପ୍ରିହେନ୍ସିଭ୍ ଇଭ୍ୟାଲୁଏସନ୍, ଯାହାକୁ evaluation in which variety of techniques are used to measure scholastic and non scholastic. ତ କମ୍ପ୍ରିହେନ୍ସିଭ୍ ଇଭ୍ୟାଲୁଏସନ୍ ହେଉଛି ଠିକ୍ ଉତ୍ତର। 147 ନମ୍ବର ଯଦି ଆପଣମାନେ ଦେଖିବେ, which of the following statement is not an advantage of rubrics? ତ 147 ନମ୍ବର ଠିକ୍ ଉତ୍ତର, ଇଟ୍ ଆପଣଙ୍କର restricted the student mind power. ତ ସି ଉତ୍ତର ଠିକ୍ ଅଟେ। ସେମିତି ଦେଖନ୍ତୁ 150 ଆଉ 149। ତ 149 ନମ୍ବର ହେଉଛି, which of the following is not a way of measuring? ଆପଣଙ୍କର ବି ଉତ୍ତର ଯେଉଁମାନେ ମାରିଛନ୍ତି, ମେଥଡ଼ ଅଫ୍ ଆପଣଙ୍କର ରିଲର୍ଣ୍ଣିଂ ହେଉଛି ଠିକ୍ ଉତ୍ତର। ଆକର୍ଡିଂ ଟୁ ଜନସନ୍ ଆଣ୍ଡ ଯାହାକି ସଲମେନ୍ ଆପଣଙ୍କର ମେନଲି ଡ୍ୟୁ ଟୁ ଡେସ୍। ଏହାର ଠିକ୍ ଉତ୍ତର ହେଉଛି option C, emotional tension as observed in excessive fear. ତ ଇଏ ଥିଲା ଆପଣମାନଙ୍କ ପାଇଁ ଯାହାକି 101ରୁ 150 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପେଡ଼ାଗୋଜି ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ଯେଉଁ ଦୁଇ ତିନୋଟି କ୍ୱେଶ୍ଚନ୍ ମୁଁ ଆଲୋଚନା କରିନେଇ, ଆପଣମାନେ କମେଣ୍ଟ କରିବେ। ଡେସ୍କ୍ରିପସନ୍ ବକ୍ସକୁ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ସେଠି ମଧ୍ୟ ପିଲାମାନେ ଜଏନ୍ ହେଇଛନ୍ତି। ଏବଂ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।